ସାଙ୍ଗରେ କିଏ ଆସୁଛନ୍ତି? କାହାକୁ ସାଙ୍ଗରେ ଆଣିଛ?
ଦେଖିବ ନା?
ହଁ।
ଦେଖିବ ମୁଁ କାହାକୁ ସାଥିରେ ନେଇକି ଆସିଛି? ଏଇ ଦେଖ।
ହେ ତୁଳସୀ, ଏ ଜନ୍ମରେ ତମ ସହିତ କେବେ ଦେଖା ହବ ଏ ବିଶ୍ୱାସ ମୋର ନଥିଲା ତୁଳସୀ। ତୁମେ ଜାଣିଛ ନା ତୁଳସୀ, ତମକୁ ଦେଖିବାକୁ ନା ମୋ ମନ ଭାରି ବିହଳ ବିକଳ ହଉଥିଲା।
ମୋର ବି ଦେଖିବାକୁ ଭାରି ଇଚ୍ଛା ହଉଥିଲା, ହେଲେ କଣ କରିବି କୁହ? ମୁଁ ପରା ତମ ନିୟମ ଖାଇଛି। ତମେ ଜାଣିଛ, ତମେ ଦେଇଥିବା ସେଇ ଚପଲ ଗାମୁଛା ଭିତରେ ମୁଁ ତମକୁ ଦେଖେ। ମୋର ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଥିଲି, ହେ ଭଗବାନ, ମତେ ଥରେ ମୋ ସ୍ୱାମୀଙ୍କ ସହିତ ଦେଖା କରିଦିଅ। ହେଲେ ଭଗବାନ ସେତିକି ବି କରେଇ ଦେଲେନି। ତମକୁ ଦେଖିବା ଆଗରୁ ମୋ ଆଖି ଦିଟାକୁ ମୋ ପାଖରୁ ଛଡ଼େଇ ନେଲେ।
ତୁଳସୀ।
କୈବଲ ମହାପାତ୍ରକୁ ତୋରି ଆଖି ସାମ୍ନା।
ଅଙ୍କଲ, ଆପଣ ଏ କଣ କଲେ? ମାନସିଂ ଗୋଟେ ପାଗେଳା ବୈଜ୍ଞାନିକ। ଛାଡ଼ିବିନି ମୁଁ ଆପଣଙ୍କୁ।
ତୋର ମନେ ରଖିବା ଉଚିତ, ମୁଁ କେଦାରନାଥ ରାୟ ଚୌଧୁରୀ, ଏ ଘରର ମଝି ଖଣ୍ଟ, ଗୋଟେ ଅହଙ୍କାରୀ ମଣିଷ। ଗୋଟେ କଥା କହୁଛି, ମନେ ରଖିଥା। ମାଲିକ ପୋଷିଥିବା କୁକୁରଟା ଯେତେବେଳେ ପାଗଳ ହେଇ ମାଲିକକୁ ଗୋଡେ କାମୁଡ଼ିବା ପାଇଁ ଗୋଡାଏ, ମାଲିକ କଣ କରେ ଜାଣିଛୁ?
କଣ କରେ?
ସେ ପାଗଳ କୁକୁରଟାକୁ ଗୁଳି କରି ମାରିଦିଏ। ତେଣୁ ଏଇଠି ମୁଁ କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଝିଅ ମତେ ଛାଡି ଚାଲିଗଲା। ମାରିକି ଛାଡ଼ିବି, ମାରି ସମସ୍ତଙ୍କୁ ଏଇଠି ଗଦା ପକେଇଦେବି। ଏ ବୁଢାକୁ ପ୍ରଥମେ ମାରିବି। ଏଇ!
You are under arrest, Kedarnath Choudhury.
ତମେ ମତେ ଆରେଷ୍ଟ କରିବ?
ହଁ।
ତମେ କିଏ ବା?
ମୁଁ ସିବିଆଇ ରଶ୍ମିତା ଗୋସାଇ।
ମୁଁ ଆଉ ବଞ୍ଚିବିନି ଅପା, ମୁଁ ଆଉ ବଞ୍ଚିବିନି। ତମେ ମୋରି ଆଖିରେ ଦୁନିଆ ଦେଖିବ ଅପା। ଅପା, ତମକୁ କୈବଲ୍ୟ।
ଏହି ନାରୀ ହେଉଛି ଜନନୀ ଜାୟା ଭଗିନୀ। ଏହି ନାରୀ ସତୀ ଅନୁସୟା, ଏହି ନାରୀ ସତୀ ସାବିତ୍ରୀ, ଆଉ ବେଳେ ବେଳେ ଏହି ନାରୀ ଝିଅଟି ସୀତାପରି।